ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଦନ୍ତାହାତୀ ଆତଙ୍କ। ଗତକାଲି ରାତି 11ଟା ସମୟରେ ଗୋଟିଏ ଦନ୍ତାହାତୀ ଇଭିଏମ୍ ଗୋଦାମ ଗୃହ ପାଚେରୀ ଭାଙ୍ଗିବା ସହିତ 16 ନମ୍ବର ଜାତୀୟ ରାଜପଥ ଆଡ଼କୁ ଯାଇଥିଲା। ପରେ ଖବର ପାଇ ରାଜପଥ କଡ଼ରେ ଥିବା ଜାନକୀ ବଲ୍ଲଭ ପାର୍କକୁ ହାତୀଟି ପଶିଥିଲା। ସେଠାରେ ସ୍ଥାନୀୟ ଲୋକମାନେ ଘଡ଼େଇବାରେ ହାତୀଟି ଗଡ଼ଖୋର୍ଦ୍ଧା ଗ୍ରାମ ହୋଇ ବରୁଣେଇକୁ ଚାଲିଯାଇଥିଲା। ଜରିପୁଟ ଜଙ୍ଗଲରେ ରହୁଥିବା ହାତୀଟି ଗତକାଲି ରାତିରେ ସହରମୁହାଁ ହୋଇଥିଲା। ତେବେ ବନ ବିଭାଗ ସ୍ଥାଣୁତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଏଭଳି ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳିଛି ଏବଂ ଏହାରି ମଧ୍ୟରେ ଏହି ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଯାହା ସୂଚନା ମିଳିଥିଲା କି ଗତ ରାତିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଥିଲା, ତେବେ କ'ଣ ପୁରା ଅପଡେଟ୍ ଘଟଣା, କେତେବେଳେ ବନ ବିଭାଗ ଆସିଥିଲା ଏବଂ ହାତୀକୁ କିଏ କିଏ ମାନେ ଘୋଡ଼େଇଥିଲେ?
ଦେଖନ୍ତୁ, କାଲି ପ୍ରାୟ ରାତି 11ଟା ସମୟରେ ଗୋଟେ ଦନ୍ତା ହାତୀ ସ୍ଥାନୀୟ ଜରିପୁଟ ଜଙ୍ଗଲ ଯୋଉ ରହିଛି, ଜରିପୁଟ ଜଙ୍ଗଲ ମଧ୍ୟରୁ ଆସିଥିଲା ଏବଂ ଜରିପୁଟ ଜଙ୍ଗଲରୁ ଆସି ଖୋର୍ଦ୍ଧା ମଧ୍ୟକୁ, ଟାଉନ ମଧ୍ୟକୁ ପ୍ରବେଶ କରିଥିଲା ଏବଂ ଯୋଉ ରହିଛି ଜିଲ୍ଲାପାଳ ଅଫିସ ନିକଟରେ ଇଭିଏମ୍ ଗୋଦାମ ଗୃହ ରହିଛି, ଇଭିଏମ୍ ଗୋଦାମ ଗୃହ ଭିତରକୁ ପଶିଥିଲା ଏବଂ ତାର ଯୋଉ ପାଚେରୀ ଅଛି ତାକୁ ପାଚେରୀ ଭାଙ୍ଗିକିରି ସେ ପ୍ରଥମେ ଏନ୍ଏଚ୍ ଆଡକୁ ଆସିଥିଲା, ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି, ଏବଂ ଜିଲ୍ଲାପାଳ ଅଫିସ ସମ୍ମୁଖ ଦେଇକି ସେ ଯାଇଥିଲା। ଯୋଉ ଜାନକୀ ବଲ୍ଲଭ ଉଦ୍ୟାନ ରହିଛି ବା ପାର୍କ ରହିଛି, ସେ ପାର୍କ ଭିତରେ ପଶିଥିଲା ଏବଂ ଲୋକମାନେ ତାକୁ ଘଉଡ଼ିବାକୁ ଚେଷ୍ଟା କରିଥିଲେ ଏବଂ ସେ
ତେବେ ସୂର୍ଯ୍ୟ, ତେବେ ହାତୀଟି ଆସିବା ପରେ କେତେ ଘଣ୍ଟା ପର୍ଯ୍ୟନ୍ତ ଉତ୍ପାତ ମଚାଇଥିଲା?
ନିଶ୍ଚିତ ଭାବରେ ଯୋଉ ହାତୀଟି ରହିଥିଲା ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଏବଂ ଇଭିଏମ୍ ସେଣ୍ଟର, ଜାନକୀ ପଟ୍ଟନାୟକ ପାର୍କ, ଏଇ ଯୋଉ ଭିତରେ ସେ ଯୋଉ ଚଳପ୍ରଚଳ କରିଥିଲା, ପ୍ରାୟ 1 ଘଣ୍ଟାରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ଚଳପ୍ରଚଳ କରିଥିଲା ଏବଂ ଗଡ଼ଖୋର୍ଦ୍ଧା ଯୋଉ କଲୋନୀ ରହିଛି ସେ କଲୋନୀର ରାସ୍ତା ମଧ୍ୟ ଦେଇକି ସେ ବରୁଣେଇ ଜଙ୍ଗଲ ମୁହାଁ ହୋଇଥିଲା ଏବଂ ଯୋଉ ବନ ବିଭାଗର କର୍ମଚାରୀ ମାନେ ରହିଥିଲେ ସେମାନେ ତାକୁ ଘଉଡ଼ିବା ପାଇଁ ଲାଗିଥିଲେ ଏବଂ ଲୋକମାନେ ତାକୁ ମଧ୍ୟ ଘଉଡ଼େଇଥିଲେ ଏବଂ ସେ ପ୍ରାୟ ଦେଢ ଘଣ୍ଟା ପାଖାପାଖି ଉତ୍ପାତ କରିବା ପରେ ସେ ଯାଇକି ବରୁଣେଇ ଜଙ୍ଗଲ ଭିତରକୁ ବର୍ତ୍ତମାନ ଚାଲିଯାଇଛି।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଅନେକ ସମୟରେ ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। କେତେବେଳେ ହାତୀ ଏବଂ ମଣିଷ ଲଢ଼େଇରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ ଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏବେ ବନ ବିଭାଗର ସ୍ଥାଣୁତାକୁ ନେଇ ଅନେକ ସ୍ଥାନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।